ହର ହର ମହାଦେବ। ତ ବର୍ତ୍ତମାନ ଆପଣମାନେ
यहाँ से बनाइए और अच्छा।
ଭାଇମାନେ, ସନ୍ଧ୍ୟାରେ କିଛି ଆଳତି ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ହର ହର ମହାଦେବ। ଆପଣମାନେ ଯେମିତିକି କାଲି ଦେଖିଥିଲେ, ଆମେ ସାହାଯ୍ୟରେ ଗୋଟେ ଗାଁଟେ ଅଛି, ସେ ଗାଁରେ ଆମେ ରହିଥିଲୁ। ଆଉ ବାକି ଏଇ ମନ୍ଦିରରେ ଆମେ ରହିଥିଲୁ, ଯାହାକି ଏଠି ଶିବ ମନ୍ଦିର ଅଛି, ଆଉ ପାର୍ବତୀ ମାତା ପାର୍ବତୀ ମନ୍ଦିର ଅଛି, ଆଉ ନନ୍ଦୀ ବାବାଙ୍କର ମନ୍ଦିର ଅଛି, ସେପଟେ ମା କାଳୀ ମନ୍ଦିରଙ୍କର ଅଛି। ତ ସବୁ ମନ୍ଦିର ଭାଇମାନେ ଏଇଠି ଏକଜୁଟରେ ଅଛନ୍ତି। ଆଉ ବାକି ଆମେ ଏଇଠି କାଲି ରାତିରେ ଷ୍ଟେ କରିଥିଲୁ। ଲଗଭଗ ଆଜି ଟାଇମ୍ ହେଲାଣି 5ଟା 45 ପାଖାପାଖି। ଆମେ ଟିକେ ଆଜି ବେଣୁସ ଉଠି ପଡ଼ୁଛୁ, କାରଣ ମନ୍ଦିର ଜାଗା ନା, ଲୋକମାନେ ସକାଳୁ ଆସିବେ ପୂଜା କରତେ, ସେଥିପାଇଁ ବେଣୁସ ଟିକେ ଉଠି ପଡ଼ୁଛି। ଏବେ ଆମେ ବ୍ରସ୍ କରିକି ଆଗକୁ ପୁଣି ଆମ ମନ୍ଦିର ଆଡ଼ି ବାହାରିବା। ଏଇଠୁ ଲଗଭଗ ଆଉ ରହିଛି ନିହାତି 55 କିଲୋମିଟର ପାଖାପାଖି ଆମର ବାବା ବୈଦ୍ୟନାଥ ଧାମ। ତ ଆମର ଯେଉଁଟା ଫାଷ୍ଟ ଜ୍ୟୋତିର୍ଲିଙ୍ଗ ହେବ, ତ ବହୁତ ଖୁସି ଲାଗୁଛି। ଆଉ କିଛି ସମୟ ଭିତରେ ଯାଇକି ଆମେ ବି ପହଞ୍ଚିଯିବା ସେଇଠି ଡେ ଭ୍ୟୁ। ତ ଚାଲ ଜଲ୍ଦି ଜଲ୍ଦି ବ୍ରସ୍ କରିବା, ଲେଟ୍ କରିବାନି। ଯେତେ ବେଣୁ ସେଠି ବାହାରିତେ ପଡ଼ିବ, ନହେଲେ ମନ୍ଦିରରେ ଲୋକମାନେ ସବୁ ଆସିବେ ପୂଜା କରତେ। ଆଉ ଆମର ତ ଜାଣିଥିବ ଆମର କେଉଁ ଗଡ଼ୁଆ ନୀତି, ଆମେ ଲେଟ୍ରେ ଟିକେ ଟିକେ ସବୁବେଳେ 7ଟା 8ଟାରେ ବାହାରୁ। ଆଜି ଟିକେ ବେଣୁସ ହେଇଗଲା 5ଟା 45। ମୁଁ ଅଲରେଡ଼ି 5ଟା ମୁଁ ଉଠି ସାରିଲିଣି। ଉଠିକି ଭିଡ଼ିଓ ଯାହା ବି ଥିଲା ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ମୋର କମ୍ପ୍ଲିଟ୍ ହେଲା। ବାକି ରହିଲା ଏଠି ନେଟୱାର୍କ ପାଉନି, ଆଗକୁ ଗଲେ ଅପଲୋଡ଼ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଛି ଏଇ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା କାଲି ରାତିରେ। ପ୍ୟାକିଂ ଏଇଖିଣା ଚାଲିଛି। ପ୍ୟାକିଂ ସରିସାରିଲା ପରେ ତାପରେ ଆଗକୁ ବଢ଼ିବା। ଚାଲ, ଆଗେ ସାଇକେଲରେ ସବୁ ସାମାନ ଗୁଡ଼ା ବାନ୍ଧିଦେବା। ସାଇକେଲ ଦେଖିପାରୁଥିବ, ଦୁଇଟା ମତି ପୁରା ଲଗେଜ ଫଗେଜ ପ୍ୟାକିଂ ହେଇସାରିଲାଣି। ଆଉ ଏଇଖିଣା ଆମେ ଯିବା ବାବା ବୈଦ୍ୟନାଥ ଧାମ। ଏଇଠୁ ଆଉ ରହିଲାଣି ମାତ୍ର 55 କିଲୋମିଟର ପାଖାପାଖି। ଆଉ ଦେଖିବା କେତେ ସମୟ ଭିତରେ ପହଞ୍ଚୁଛୁ। ଯଦି ସନ୍ଧ୍ୟା ହେଇଯିବ ଭାଇମାନେ, ସନ୍ଧ୍ୟାର ଭ୍ୟୁ ଦେଖିବା। ଯଦି ସକାଳ ହେଇଯିବ ତ ସକାଳ ସନ୍ଧ୍ୟା ସବୁର ଭ୍ୟୁ ଦେଖିବା। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ବନି ରୁହନ୍ତୁ। ଆଜିକା ଦିନ ବହୁତ ହି ଇଣ୍ଟରେଷ୍ଟିଂ ହେବ। ତ ଚାଲ ଆଉ ବଢ଼ିବା ଆଗକୁ। ହର ହର ମହାଦେବ। ସକାଳୁ ସକାଳୁ ମୁଁ କିଛି ଏମିତି ଗଡ଼ାଣି ଦେଖିବାକୁ ମିଳିଗଲା। ଗଡ଼ାଣି ସେଟା ଆଗରେ ଖାଲରେ ଏଇ ବାବା ଜାଣି ଶୁଣି ବନା ହେଇଛି, ନହେଲେ ଲୋକ ସ୍ପିଡ଼ରେ ଆସିକି ଉଡ଼ିଯିବେ ସିଧା ପଡ଼ିକି। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ 14 ଦିନ। ତ 14 ଦିନରେ ଫାଇନାଲି ଆମେ ଆସିକି ଆମର ଫାଷ୍ଟ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିବା। ତ ବହୁତ ହି ଖୁସି ଲାଗୁଛି, ସେଥିପାଇଁ ସାଇକେଲ ଟିକେ ସ୍ଲୋ ସ୍ଲୋ ଚଲା ହେଉଛି। ଚାଲ ଆଗକୁ। ସାଙ୍ଗମାନେ, ଯେତିକି ଭିଡ଼ିଓ ଦେଖୁଛ, ତମ ପାଇଁ ଗୋଟେ ନୂଆ ଗାଡ଼ି ନେଇକି ଯିବି। ଏଇ ଗାଡ଼ିଟା ଚଳିବ ତ? ଦେଖାଉନି ଯଦି ଆଉ ଥରେ ଟିକେ ଦେଖେଇ ଦେଉଛି। ଏଇ ଗାଡ଼ିଟା ଚଳିବ ଯଦି କୁହ, ଏଇଠୁ ଗୋଟେ ନେଇକି ଯିବି। ଟିଙ୍ଗମୁଣୁ ପୁରା ଜଙ୍ଗଲ ଦେଖିବାକୁ ପଡ଼ିଲାଣି। ଏପଟ ସାଇଡ୍ ଜଙ୍ଗଲ, ଏପଟ ସାଇଡ୍ ଜଙ୍ଗଲ, ସେପଟ ସାଇଡ୍ ଗୋଟେ ମନ୍ଦିର ଛୋଟଟେ। ଝାଡ଼ଖଣ୍ଡର ପ୍ରଥମ ଦିନର ଏକ୍ସପିରିଏନ୍ସ କିଛି ନେକ୍ସଟ ଲେବୁଲର ହିଁ ଥିଲା, କାରଣ ଷ୍ଟାର୍ଟିଂ ମୁଣୁ ବଡ଼ ମାଇନ୍ସ ଦେଖିବାକୁ ମିଳିଲା, ତା ସହିତ ଗୋଟେ ସୁନ୍ଦର ମନ୍ଦିରରେ ଆମେ ନାଇଟ୍ ଷ୍ଟେ କଲୁ। ବହୁତ ହି ଭଲ ଲାଗିଲା ଭାଇମାନେ। ଝାଡ଼ଖଣ୍ଡରେ ଫାଷ୍ଟ ଏକ୍ସପିରିଏନ୍ସ ଆମର। ଦେଖିବା ଆଗକୁ ଆହୁରି କେତେ ଏକ୍ସପିରିଏନ୍ସ ଅଛି ଝାଡ଼ଖଣ୍ଡରେ, ଆହୁରି ଆମେ କେତେ ଦିନ ଷ୍ଟେ କରିବା ଆପଣଙ୍କୁ ଭିଡ଼ିଓରେ ଜଣା ପଡ଼ିଯିବ। ଚଲୋ ମାନେ, ମୁଁ ଏଇ ଜାଗାରେ ବେଶୀ ଦେଖିତେ ପାଇଲିନି। 2 ଦିନ ଭିତରେ ଖାଲି ବୁନ୍ଦି ଲଡ଼ୁ ବିକ୍ରି ହେଉଛି। ମାନେ ବୁନ୍ଦି ଲଡ଼ୁ ଏପଟେ ଫେମସ୍ ନା କ'ଣ ମୁଁ ଜାଣିନାହିଁ। ଯୁଆଡ଼େ ଦେଖିଲା ସିଆଡ଼େ ଦୂରରୁ ଆମକୁ ରେଡ଼୍ କଲର୍ ବୁନ୍ଦି ଲଡ଼ୁ ଦେଖାହେଉଛି। ତ ଆଉ ଏପଟେ ବି ପେଟ୍ରୋଲର ବି ଅଭାବ ପ୍ରବଳ। ରାସ୍ତାରେ ଦୋକାନ ମାନଙ୍କର ପେଟ୍ରୋଲ ଦୋକାନ ସବୁ ମାନେ ଛୋଟ ଛୋଟ ବୋତଲରେ ବିକୁଛନ୍ତି, ପେଟ୍ରୋଲ ପମ୍ପ ହିଁ ନାହିଁ। ଦୂର ଦୂରରେ ଆମେ ଯେତେ ବାଟ କଭର କଲୁନି, ପେଟ୍ରୋଲ ପମ୍ପ ଗୋଟେ ଦେଖିତେ ପାଇଲୁ। ତ ଏପଟେ ସବୁ ପ୍ରାୟ ନିର୍ଭର ହେଉଛନ୍ତି ସବୁ କୋଇଲା ଉପରେ। କୋଇଲା ଖଣିରୁ ଯାଇକି କୋଇଲା ଆଣିକି ତାକୁ ବିକ୍ରି କରିକି ତାଙ୍କ ଜୀବନଯାପନ କରୁଛନ୍ତି। ମାନେ ଏଠିକାର ଲୋକାଲ ଫୁଡ଼, ମୁଁ କାଲି ଯେଉଁ ଭାଇମାନେ ଯେଉଁ କ୍ରିକେଟ ଖେଳୁଥିଲେ, ଆପଣମାନେ ଯଦି ଭିଡ଼ିଓରେ ଦେଖିଥିବେ, ତ ତାଙ୍କୁ ମୁଁ ପଚାରିଥିଲି ଏଠିକାର ଲୋକାଲ ଫୁଡ଼ କ'ଣ ଝାଡ଼ଖଣ୍ଡର। ଝାଡ଼ଖଣ୍ଡର ହେଲା ଲୋକାଲ ଫୁଡ଼ କହୁଛନ୍ତି କି ଭାତ, ଡାଲ, ଚୋଖା। ଭାତ, ଡାଲି, ଚୋଖା, ମତଲବ ଆମର ଯେଉଁ ଆଳୁ ଚଟଣି କୁହନ୍ତି, ସେଇଟାକୁ ତାଙ୍କର ଚୋଖା କୁହାଯାଏ। ବର୍ତ୍ତମାନ ଆମେ ଗୋଟେ ଦୋକାନରେ ରହିଲୁ, କାରଣ ସକାଳ ଟାଇମ୍ ଖାଇବା, ଖାଇକି ତାପରେ ବାହାରିବା। ଦେଖିବା କ'ଣ ଏଠି ଖାଇବା ମିଳୁଛି, ଯେଉଁଟା ତାଙ୍କର ଗରମ ଗରମ ଥିବ, ଦେଖିକି ଖାଇକି ଆଗକୁ ବଢ଼ିବା। ଆଉ ଏଠି ବି ଆମର ବୁନ୍ଦି ଲଡ଼ୁ ପ୍ରିପେୟାର। ମାନେ ଝାଡ଼ଖଣ୍ଡରେ ସବୁଆଡ଼େ ବୁନ୍ଦି ଲଡ଼ୁ ହିଁ ଫେମସ୍। ମାନେ ଏପଟେ ପୁରୀକୁ କହୁଛନ୍ତି କଚୋଡ଼ି, ଆଉ ଏଇଟା ତ ତରକାରୀ ଯେମିତି ଜାଣିଥିବେ ସବୁଆଡ଼େ। ଆଉ ବାକି ଏପଟେ ପୁରୀକୁ କଚୋଡ଼ି କହୁଛନ୍ତି। ମାନେ କଚୋଡ଼ି ସବଜି ଖାଇକି ଏখানে।
ପୁଣି ଆଗକୁ ବଢ଼ିଲୁ, ଯାହାକି ଟେଷ୍ଟ ବହୁତ ହି ବଢ଼ିଆ ଥିଲା ଭାଇମାନେ। କଚୋଡ଼ି ସବଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ମାନେ ମୁଁ ଏଇଟା ଭାବୁଥିଲି କି ପୁରୀ ଟାଇପ୍ର, କିନ୍ତୁ ପୁରୀଟା କ'ଣ ଟିକେ କ୍ରିସ୍ପି ଥାଏ, କିନ୍ତୁ ସେଟା ଟିକେ କଚୋଡ଼ିଟା ଟିକେ ଅଲଗା ଟାଇପ୍ର ଥିଲା। ଦେଖାଯାଉଥିଲା କିନ୍ତୁ ପୁରୀ ରଙ୍ଗ, କିନ୍ତୁ ଟିକେ ଅଲଗା ଟାଇପ୍ର ଥିଲା। ଖରା ତ ଯେତିକି ଜୋରସେ ହେଉଛି, ପାଣିଟା ନିହାତି ଦରକାର। ତ ପାଣି ଆଉ ଏତିକି ଅଛି, ପାଣିଟା ଭର୍ତ୍ତି କରିଦେବା। ଏଠି ଗୋଟେ ଟ୍ୟୁବୱେଲ୍ ଦେଖିଲି, ଆଗକୁ ତାପରେ ବଢ଼ିବା। ଦେଖିପାରୁଥିବେ କେତେ ସାରା ମକା ଗଛ। ନେଟୱାର୍କ ଆମର ପାଉଥିଲାନି, ଏଇଠି ଠିଆ ହେଇଥିଲୁ। ଆମର କିଛି ଭାଇ ଦେଖା ହେଲେ, ସେ ଭାଇ ଆମର ଆମକୁ ଏଇନା କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି ପିଇବା ପାଇଁ। ଭାଇ ମାନେ ଆସିଲା ପାଖରୁ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଦେହ ବି ଖରାପ ହେଇଯିବ। ଲୋକଙ୍କର ଭଲ ପାଇବା ମନା ବି କରିହେବନି। ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଟିକେ ଭିଡ଼ିଓଟା ଅପଲୋଡ଼ ହେଇଯାଉ, ତାପରେ ଆଗକୁ ବଢ଼ିବା। ଏକ ବାର सभी लोग हाय बोल दो। ମକା ଗଛ କେତେ କିରେ ଏଠି, ସେପଟେ ସେପଟେ ଦେଖ। ମୁଁ ଏখানে ଯେଉଁ ଜାଗାରେ ଅଛି, ସେ ଜାଗାର ନାଁ ହେଉଛି ଶରତ। ତ ଶରତ ଜାଗାରେ ଭାଇମାନେ ପ୍ରବଳ ମକା ଚାଷ ଏଠି ଦେଖିବାକୁ ମିଳୁଛି। ଓନ୍ଲି ମକା ଗଛ, ଯେମିତିକି ଆପଣଙ୍କୁ ପୂର୍ବ କ୍ଲିପ୍ ଦେଖେଇଛି, ଏବେ ବି ଦେଖାଉଛି। ଦେଖ, ଏପଟରେ ଏପଟରେ ପ୍ରବଳ ମକା ଗଛ ଏପଟେ। ଆପଣମାନେ ଦେଖୁଛନ୍ତି ଶରତ ବଜାର। ଆଜି ଭଗବାନ ଆମର ପରୀକ୍ଷା ନେଲେ, ଆମେ ଆଜି ଏଇ ଡହ ଡହ ଖରାରେ ଯାଇପାରୁଛୁ କି ନାହିଁ। ଆଉ ରହିଲା 30 କିଲୋମିଟର ବାବାଙ୍କ ଧାମ। ଚାଲ। ओ भाई, जन्नत पे ले आए वे। कौन सीनरी भाई, माने कसम से यार, ସିନେରୀ ମାନେ ବୋବାଲିଆ ପୁରା ସିନେରୀ ଗୁଡ଼ାକ। ଇଏ ହେଲା ଝାଡ଼ଖଣ୍ଡର ପ୍ରଥମ ଜଙ୍ଗଲ ଏକ୍ସପିରିଏନ୍ସ, କିଛି ଏମିତିକା ଓପି ଲେବୁଲର ଜଙ୍ଗଲ। ମାନେ ଏତେ ଖୁସି ଲାଗୁଛି କହିଲେ ନ ସରେ। ମାନେ ଆଉ ରହିଲାଣି 30 କିଲୋମିଟର କହିଥିଲି, ଏଖିଣା ନିହାତି 25 କିଲୋମିଟର ପାଖାପାଖି ଥିବ। ତ ଭାଇମାନେ, ଖୁସି ପୁରା ଦିଲ ଗାର୍ଡେନ ଗାର୍ଡେନ। କି ରୋଡ ରେ ବାବାରେ, ଓରେ ବାପରେ! ଆପଣମାନେ ଦେଖିପାରୁଥିବେ, ମୁଁ ଲୁଗାପଟା ସବୁ ଧରିକି ଛିଡ଼ା ହେଇଛି। ମାନେ ମୁଁ ରାସ୍ତାରେ ଆସୁଥିଲି, ଏଇ ଢାବା ଗୋଟେ ଦେଖାହେଲା। ଏ ଢାବାରେ ବି ରିଙ୍କୁ ବି ସେଠି ରହିଥିଲା। ତ ମୁଁ ଭାବିଲି ଏଇଠି ରହିଯିବା, କିଛି ସମୟ ରେଷ୍ଟ ନେବା। ଦୁଇ ଜଣ ଡିସାଇଡ଼୍ କଲୁ କି ଏଇଠି ରହିଯିବା। ରହିସାରିଲା ପରେ ଆମେ ଅଧଘଣ୍ଟା ପାଖାପାଖି ମୁଁ ରେଷ୍ଟ ନେଇସାରିଲା ପରେ, କାରଣ ଖରା ଭାଇ ଏତେ ଜୋରସେ ହେଉଥିଲା, କ'ଣ କରିବା। ଢାବାଟି ଦେଖିପାରୁଥିବେ, ଏଇ ଢାବାଟି। ଆଉ ଖରା ଯେହେତୁ ବହୁତ ଜୋରସେ ହେଉଥିଲା, ସେଥିପାଇଁ ଫାଷ୍ଟ ଆମେ ରେଷ୍ଟ ନେଲୁ। ରେଷ୍ଟ ନେଇସାରିଲା ପରେ ତାପରେ ଗାଧୋଇବା ପାଇଁ ଆଗକୁ ବଢ଼ିଲୁ। ଏଇଠି ଏଇଟା ଯେମିତି ଢାବା, ଢାବା ପାଖରେ ଏଇଟା ହେଉଛି ଆମର କୁଣ୍ଡଟା। ଆମେ ପୂର୍ବ ଥରକ ଯେଉଁ କୁଣ୍ଡରେ ଗାଧେଇଥିଲୁ, ତ ସେମିତି କିଛି କୁଣ୍ଡ ଅଛି। ତ ସେଇ କୁଣ୍ଡରେ ଏଖିଣା ବୁଡ଼ିକି ପୁରା ଭଲସେ ଗାଧେଇବି। ମାନେ କେତେ ମନ କରିଦେଇକି ପଳେଇ ଆଇଲି କୁଣ୍ଡ ପାଖକୁ। ଦେଖିପାରୁଥିବେ, କୁଣ୍ଡରେ ପାଣି ନାହିଁ, ଅଳ୍ପ ଗୁଡ଼େ ପାଣି ଅଛି। ଏଖିଣା ଯାଇକି ସେ ମାଲିକକୁ କହିତେ ପଡ଼ିବ। ରିଙ୍କୁ ଯାଇଛି। ଆମ ଗାଧେଇବା ପ୍ରୋସେସ୍ ଗୁଡ଼ିକ ଜଲ୍ଦି ଜଲ୍ଦି ସ୍ପିଡ଼ ମୋଡ଼ରେ, ଟାଇମ୍ ସ୍ଲାପ୍ରେ। ଆଉ କ'ଣ, ଆଉ କିଛି ମୁଡ଼୍ ତ ନାହିଁ। ହଁ, ଏତିକି ମୁଡ଼ରେ ଦେଖିନିଅ। ଦେଖି ନେଇ ସାରିଲା ପରେ ତାପରେ ଖାଇବା ସାଇଡ଼୍ରେ ଦେଖାହେବ। ଆଉ ଆମର ତ ନିତ୍ୟକର୍ମ ଆପଣମାନେ ଡେଲି ରୁଟିନ୍ ଜାଣିସାରିଲେଣି। ଖାଲି ବାଟରେ ଆମେ କ'ଣ କ'ଣ ଏକ୍ସପ୍ଲୋର କରୁଛୁ, ବାଟରେ କ'ଣ କ'ଣ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି, ଆପଣଙ୍କୁ ସେଇ ଜିନିଷ ସେୟାର କରୁଛୁ। ନହେଲେ ମଝିରେ କିଛିଟା ପାର୍ଟ ଅଛି ପୁରା ସେମ୍, ସକାଳୁ ଉଠିକି ସେମ୍ କଥା, ଆଉ ଦ୍ୱିପହରେ ସେମ୍ ଖାଇବା, ରାତିରେ ସେମ୍ କଥା। ମଝିରେ ଯେଉଁ ରାସ୍ତାରେ ଯାଉଛି ସେଇଟା ହିଁ ଇଣ୍ଟରେଷ୍ଟିଂ। ତ ଚାଲ ଗାଧେଇବା। ପାଣିର ଯେଉଁ ସ୍ରୋତ ଏଖିଣା ଅଛି, ଏଇ ପାଣି ସ୍ରୋତରେ ଗାଧେଇବା ମଜା କିଛି ଅଲଗା। ଆସ। ଓ ଗାଧେଇବାଟା ମଜା ଆସିଲା ନା ନାହିଁ? ଚାଲ, ଆମେ ତ ଗାଧେଇବୁ, ତମେ କ'ଣ ମଜା ନେବ? ଛାଡ଼, ଆମେ ମଜା ନେଇଛୁ। ଚାଲ ଏବେ ଖାଇବା। ଖାଇଲା ଖାଇ ସରି ଖାଇବାନି, ଚାଲ ଏବେ ଗେମ୍ଫିବା। ଗେମ୍ଫି ସାରିଲା ପରେ ଦେଖିବା କ'ଣ ହେଉଛି, କେତେ ଲେଖା ମୁଁ ଗେମ୍ଫୁଛି। ଏଥରକ 50 ଟଙ୍କାର ପ୍ଲେଟ୍ ମିଳିଛି। ଏଟା ସେଦିନ ଥାଳି ପ୍ଲେଟ୍ କରି ଥାଳି କଣା କରିଦେଇଥିଲି, ଆଉ ତା ପରଦିନ ପ୍ଲେଟ୍ ସଫା କରିଦେଇଥିଲି। ଆଜି ଦେଖିବା, ଭାବୁଛି ପିଚ ଗିଳି ଜିନିଷଟା ଯାହା ହବ ଦେଖା। ବର୍ତ୍ତମାନ ଆସିଛି ଆମର ସାଧା ଖାଇବା। ସାଧା ଖାଇବା ଦେଖିପାରୁଥିବେ, ଏଥର କିଛି ନାହିଁ, ମୁଁ ଖାଇମି କ'ଣ? ଭାତକୁ ଏଇଟା ଗୋଟେ ତରକାରୀ, ଡାଲି। ଏଇଟା କ'ଣ ତରକାରୀ ବେ? ଖାଲି ଆଳୁ ଦେଖାଉଛି। ଏଇଠି ଗୋଟେ ମସ୍ତ ଚଟଣିଟେ ଅଛି, ମୁଁ ଯାହାକି ମୁଁ ଖାଇକି ଦେଖି ସାରିଲିଣି। ଏକୁ ତ ଭାଇ ମୁଁ ଖାଏନି, ମୋତେ ଖାଲି ଖାଲିଟା ଦେଇଛନ୍ତି। ତ ଚାଲ ଖାଇବା। ଆଜି ପିଚ ଗିଳିବି, ମନେ ରଖ। କେତେ ଥର ଖାଲି ଭାତ ମାଗୁଛି, ଖାଲି ଦେଖନ୍ତୁ। ମୋ ଭଳିଆ ହାତୀ ଛୁଆକୁ ଦେଇଛନ୍ତି, ଦେଖ କ'ଣ କହିମି।
ଗୋଟେ କୁଣକୁ ହବନି, 8 ଥର ମାଗିକି ଖାଇ ପକ୍କା। ଘର ଘର ଦେଖ, ତରକାରୀ ସରେଇଦେନି, ଆଉ ଥରେ ଆସିଛି। हाँ, सब्जी ठीक है। और वो जो आलू का क्या बोलते हैं उसको, फ्राई किया हुआ?
भजा।
हाँ, आलू भजा दे दो। ଆଉ ଦେଖିପାରୁଥିବ, ଭାତ ବି ସରିଲାଣି, ଭାତ ଆଉ ଥରେ ଆସିଛି। କହିଥିଲି ପିଚୁ ଗିଳିବା କଥା, ଗିଳିବି ଆଜି। ଆଉ ଥରେ ଦେଖିପାରୁଥିବେ, ଭାତ ଆସିଗଲା। ସେମାନେ ଦେଖିକି କହୁଥିବେ ଏଇଟା ସ୍ୱର୍ଗ ଗିଳାଟେ କୋଉଠୁ ପଳେଇ ଆସିଛି, ଏତେ ବାଟ ସାଇକ୍ଲିଂ କରି କରିବା। ଖାଇଲା ବେଳକୁ ହାତୀ ରଙ୍ଗ ଖାଉଛି, ବେଲା ବେଲା। ମଜା ଆସିଲା ଖାଇବା। ମାନେ ଯେମିତିକି ଆମେ ଜୋସ୍ ଜୋସ୍ରେ ଖାଇଦେଲୁ କି ଆମର 2 ପ୍ଲେଟ୍ ଭାତ ନେଇଗଲୁ। 2 ପ୍ଲେଟ୍ ଭାତ 50 ଟଙ୍କା ପଡ଼ିଗଲା, ଏକ୍ସଟ୍ରା ଭାତକୁ ଏକ୍ସଟ୍ରା ପଇସା। ମୁଁ ଯେମିତି ଜୋସ୍ରେ ରାକ୍ଷସ ଭଳିଆ ଖାଇନି, ଏବେ ଖାଇବା ଟିକେ କଣ୍ଟ୍ରୋଲରେ ରଖିତେ ପଡ଼ିବ, କାରଣ ଯଦି ସବୁବେଳେ ଯଦି ସବୁ ଜାଗାରେ ଯଦି ଏମିତି ଖାଇବି, ହଇରାଣରେ ପଡ଼ିବୁ। ତ ଫାଷ୍ଟ ପଚାରିବା, ତାପରେ କ'ଣ ହେଉଛି ଦେଖିବା। ଭାତକୁ କେଉଁ ଜାଗାରେ 2 ପ୍ଲେଟ୍କୁ 50 ଟଙ୍କା ପକେଇଲେଣି। ମୁଁ ବି ଆସିଲା ପର୍ଯ୍ୟନ୍ତ ଫାଷ୍ଟ ଟାଇମ୍ରେ ଝାଡ଼ଖଣ୍ଡରେ ଏକ୍ସପିରିଏନ୍ସ ହେଲା ମୋର, ଭାତକୁ ଏକ୍ସଟ୍ରା ପଇସା। ମେ ବି ଏପଟେ ଯେହେତୁ ଆପଣମାନେ ଦେଖୁଥିବେ କି ସବୁଆଡ଼େ ମାନେ ଚାଷବାସ ବହୁତ ହି କମ୍, ସେଥିପାଇଁ ହେଇଥାଇପାରେ। ଆମେ ଭାବୁଥିଲୁ 50 50 ଟଙ୍କା, 100 ଟଙ୍କାରେ ପାରିଯିବୁ। ଦେଖିଲା ବେଳକୁ 180 ଟଙ୍କା ହେଲା। ମୁଁ ଗୋଟେ ଦହି ନେଇ ଆଇଲି ଜୁସ୍ର, ଦେଖିଲା ବେଳକୁ ଦହିଟା ବି 30 ଟଙ୍କା ପଡ଼ିଗଲା। ବର୍ତ୍ତମାନ ତ ଖାଇସାରିଲିଣି, ଆଉ କହିକି କିଛି ଲାଭ ନାହିଁ। ଆଉ ଆମେ ଏଖିଣା ବର୍ତ୍ତମାନ ରେଷ୍ଟ ଯେମିତି ନେଇଛି ସେଇଠି, ମୁଁ ବି ରେଷ୍ଟ ନେଇଛି। ୟା ପରେ ଆଗକୁ ବଢ଼ିବା ଟିକେ ରେଷ୍ଟ ନେଇକି। ଆହୁରି ମାତ୍ର ଏଇଠୁ ଆଉ 20 କିଲୋମିଟର ରହିଲା, ରେଷ୍ଟ ନେଇକି ତାପରେ ବାହାରିବା। ଆଉ ଏବେ ବର୍ତ୍ତମାନର ଟାଇମ୍ ହେଇଛି 3ଟା। ଆମେ ରେଷ୍ଟ ନେଇକି ବାହାରିଲୁ। ଆଉ ଖରା ବି ଟିକେ ଟିକେ ଅଛି, କାରଣ ଖରାକୁ ଲକ୍ଷ୍ୟ କରିକି ଆମେ ଚାଲିଲେ ଜାଗା ପହଞ୍ଚି ପାରିବେନି। ତ ଚାଲ, ଖରା ହାଲକା ହାଲକା ଅଛି, ବେଶୀ ବି ନାହିଁ, ଦ୍ୱିପହର ଭଳିଆ। ଆଗକୁ ବଢ଼ିବା। ଆଜି କେତିକାବେଳେ ବାବା ବୈଦ୍ୟନାଥଙ୍କ ଧାମରେ ପହଞ୍ଚୁଛନ୍ତି ଦେଖିବା। କି ରାସ୍ତା ଭାଇ, ଏ 100 100 ଉଠିଲା ସାଇକେଲ। ଆଗ ପଟେ ଗୋଟେ ମସ୍ତ ଟର୍ନିଂ ରହୁଛି, ଆଉ ଟିକେ ସ୍ପିଡ ହେଇଥିଲେ ହେଇଥାନ୍ତାନି। ଆଉ ଭାଇମାନେ, 50 କିଲୋମିଟର କଭର କରିବା ଭିତରେ ଗୋଟିଏ ହିଁ ପେଟ୍ରୋଲ ପମ୍ପ ଦେଖାହେଲା, ସିଏ ପୁଣି କ୍ଲୋଜ୍। କେମିତି ଲୋକ ଭାଇମାନେ ଏଠି ଚଳୁଛନ୍ତି କେଜାଣି? ପେଟ୍ରୋଲ ପମ୍ପକୁ ଉଡ଼େଇ ଦେଇଛନ୍ତି ବୋଧେ। ନାହିଁ କିଛି ପେଟ୍ରୋଲ ପମ୍ପରେ, ଧଜିଆ ଉଡ଼ିଯାଇଛି। ମାନେ ଦେଖିପାରୁଥିବେ, ରାସ୍ତା ପାଖରେ ପ୍ରାୟ ଜାଗାର ଏମିତିଆ ପରିବା ବିକ୍ରି ହେଉଥିବ। ଭାଇମାନେ, ଝାଡ଼ଖଣ୍ଡରେ ବେଶୀ ପରିବା ଚାଷଟା ହିଁ ପ୍ରବଳ ହୁଏ ଏବେ ଜଣାପଡ଼ୁଛି, କାରଣ 50 କିଲୋମିଟର ପ୍ରବଳ ରାସ୍ତା ପାଖରେ ପରିବା ଚାଷ ଦେଖିବାକୁ ମିଳୁଛି। ଆଉ ଲୋକ ବି ଧରିକି ବସୁଛନ୍ତି ପରିବା ବିକ୍ରି ପାଇଁ। ମୁଁ ବର୍ତ୍ତମାନ ପହଞ୍ଚିଗଲି କରଣକୋଲରେ। ତ ଏଇଠୁ ଆଉ ଲଗଭଗ ରହିଲା 6.7 କିଲୋମିଟର ଆମର ବାବା ବୈଦ୍ୟନାଥ ଧାମ। ଆଉ ଭାଇମାନେ, ବାଟରେ ଗଲାବେଳେ ଦେଖିଲି କି ଏଇ ସାଇଡ଼୍ରେ ଆମର ଏୟାରପୋର୍ଟଟା ଯାଉଛି, ମାନେ ବାବା ବୈଦ୍ୟନାଥ ଧାମ ପାଇଁ ବି ଏୟାରପୋର୍ଟ ବି ଅଛି, ମୁଁ ଜାଣିନଥିଲି। ବାବା ମନ୍ଦିର 5.7 କିଲୋମିଟର। ତାଙ୍କ ଧାମକୁ ଗଲାବେଳେ କିଛି ଏମିତିକା ସିନ୍ ଦେଖିପାରୁଥିବେ, ମସ୍ତ ଲାଗୁଛି ୟାର। ଦି ସାଇଡ଼୍ରେ ପୁରା ଲାଇନ୍ ହେଇକି ପଟାସ ଗଛ ଲଗା ହେଇଛି, ଆଉ ମଝିରେ ଆମେ ଦି ଜଣ। ଆମକୁ ଖାଲି ବାବା ବୈଦ୍ୟନାଥ ଧାମ ଦେଖାଯାଉଛି, ଆଉ କିଛି ଦେଖାଯାଉନି। କେତେବେଳେ ଯାଇକି ପହଞ୍ଚିବୁ, ଚାଲ ଦେଖିବା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି କି। ଆମେ କିଛି ବାବାଙ୍କ ବୈଦ୍ୟନାଥ ଧାମ ଗଳିରେ ଅଛୁ। କୋଉ ଗଳିରେ ରେ ବାବା? ହେ ଭାଇରେ, ବହୁତ ସଂଘର୍ଷ ପରେ ଯାଉ ଆସିକି ଫାଇନାଲି ବାବାଙ୍କ ଧାମ ଫ୍ରଣ୍ଟରେ ପହଞ୍ଚିଛୁ। କିନ୍ତୁ ଅନଫର୍ଚୁନେଟଲି କିନ୍ତୁ ଏଖିଣା ଧାମ ବନ୍ଦ ଅଛି, ଯାଇକି ଆମକୁ ସକାଳୁ ଆସିତେ ପଡ଼ିବ। ଦେଖିବା, ଏଖିଣା ଖାଲି ଦର୍ଶନ କରିବ, କିନ୍ତୁ ଛୁଇଁ ହେବନି। ଦେଖିବା କ'ଣ ହେଉଛି ଆଗକୁ, ଆପଣମାନେ ଇନଫର୍ମେଟ୍ ପାଇଯିବେ। ଯେଉଁ ଆମ ସାଇକେଲ ଆଉ ତା ସାମ୍ନାରେ, ମନ୍ଦିର ସାମ୍ନାରେ ଚପଲ ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡରେ ରଖିଦେଇକି ଯିବା। ବର୍ତ୍ତମାନ ଦେଖନ୍ତୁ ବାବାଙ୍କ ଧାମ, ଏଇଟା ହେଉଛି କିଛି ବାବାଙ୍କ ବୈଦ୍ୟନାଥ ଧାମ, ଯାହାକି ପ୍ରଥମ ଜ୍ୟୋତିର୍ଲିଙ୍ଗରେ ଆମର ଯାଉଛି। ଦେଖିବା ଆଗକୁ ଆମର ଏମିତିକା ଆହୁରି 12ଟି ଜ୍ୟୋତିର୍ଲିଙ୍ଗ ଆମକୁ କଭର କରିବାର ଅଛି। ଆଉ ଯାହା ଇନଫର୍ମେଟିଭ୍ ରହିବ, ଆପଣଙ୍କୁ କାଲି ସକାଳୁ ସବୁ ଜଣେଇବୁ। ଆଉ ଭାଇ, ସୁକୁନ ଅଲଗା ପ୍ରକାର। ଆଜିକି ଲଗେଇକି ଆମକୁ 14 ଦିନ ହେଇଗଲା ସାଇକେଲ ଚଲେଇବାର। 14 ଦିନ ଭିତରେ ଆମେ 600 କିଲୋମିଟର କଭର କରୁଛୁ।
ଫାଇନାଲି ମାନେ 600 କିଲୋମିଟର କଭର କରିବାର ଫଳ ହେଉଛି ଏଇଟା। ଏଇ ବାବାଙ୍କ ପାଇଁ ଆମେ ଏତେ ଦୂର ଦୌଡ଼ିକି ଆସିଛୁ। କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ତ ଚାଲ। ହର ହର ମହାଦେବ। ତ ବର୍ତ୍ତମାନ ଆପଣମାନେ ଯେମିତି ମୋ ପଛପଟେ ଦେଖିପାରୁଥିବେ ବାବା ବୈଦ୍ୟନାଥ ଧାମ। ଫାଇନାଲି ଭାଇମାନେ, 14 ଦିନ ସାଇକେଲ ଚଲେଇକି ଆସିଲା ପରେ ଆମେ ବାବା ବୈଦ୍ୟନାଥ ଧାମରେ ପହଞ୍ଚିଲୁ, ଯାହାକି ଏଇଟା ଆମର ପ୍ରଥମ ଜ୍ୟୋତିର୍ଲିଙ୍ଗରେ ଯାଉଛି। ଆଉ ଆଗକୁ ଆମେ ଆହୁରି 12ଟା ଜ୍ୟୋତିର୍ଲିଙ୍ଗ କଭର କରିବୁ ଆଉ ଚାରୋଟି ଧାମ କଭର କରିବୁ। ଆଉ ଭାଇମାନେ, ଏଠି ପହଞ୍ଚିକି ବହୁତ ହି ଖୁସି ଲାଗୁଛି। ଭାଇମାନେ, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ଟା କରିଦିଅନ୍ତୁ। ଆପଣମାନେ ଯଦି ଆମର ଫୁଲ୍ ସିରିଜ୍ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫୁଲ୍ ସିରିଜ୍ ଚେକ୍ ଆଉଟ୍ କରନ୍ତୁ, ନହେଲେ ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ କିଛି ବୁଝିପାରିବେନି। ତ ଆପଣମାନେ ଯଦି ଜାଣିନାହାନ୍ତି, ଏହା ହେଉଛି ଝାଡ଼ଖଣ୍ଡ ରାଜ୍ୟ ଦେଓଗଡ଼ ଜିଲ୍ଲାରେ ଅବସ୍ଥିତ ବାବା ବୈଦ୍ୟନାଥ ଧାମ। ତ ବର୍ତ୍ତମାନ ଯେମିତିକି ଏଖିଣା ଧାମ ଆମର କ୍ଲୋଜ୍ ହେଇସାରିଛି ଆଉ ଧାମ ଆମର ଖୋଲୁଛି ସକାଳ 4ଟାରୁ ସନ୍ଧ୍ୟା 4ଟା ଯାଏ। ଆଉ ତାପରେ 6:30ଟାରେ ଯେଉଁଟା ଖୋଲିଛି ବାବାଙ୍କର, ସେ ଜାଗାରେ ପୂଜା ହେଉନାହିଁ। ଆମକୁ ବି ଦର୍ଶନ କରିବାକୁ ମିଳିବ, କିନ୍ତୁ ବାବାଙ୍କୁ ଛୁଇଁବାକୁ ସୁଯୋଗ ମିଳିବନି। ତ ସେଥିପାଇଁ ଆଜି ଆମେ ଗୋଟେ ସେଫ୍ ଜାଗା ଦେଖିକି ରହିବା ଆଉ ଖାଇବାର ଯେମିତି ସୁବିଧା ଥିବ। ତ ଚାଲ, ଆଗକୁ ଯାହା ହେବ ଆପଣମାନେ ଦେଖନ୍ତୁ। ଆଉ କାଲିକା ଭିଡ଼ିଓ କେବେ ବି ମିସ୍ କରିବେନି। କାଲିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଆମର ବାବାଙ୍କ ଧାମ ବିଷୟରେ ଯେତିକି ବି ଡିଟେଲ୍ସ ଅଛି ଆପଣଙ୍କୁ ଜଣେଇବି। ଯେହେତୁ ଆଜି ବନ୍ଦ ହେଇଗଲାଣି, ଆଜି କିଛି କହି କିଛି ଫାଇଦା ନାହିଁ। ତ ଚାଲ, କାଲି ଆପଣମାନେ ଦେଖା ହେବା। ଆଉ ଆଜି କେଉଁଠି ଆମେ ରହୁଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ଆଗକୁ ଦେଖିପାରିବେ। ଚାଲ ଚାଲ, ଏଖିନା ଯିବା। ଆଉ ବାବାଙ୍କର ଆଜି ସନ୍ଧ୍ୟାରେ କିଛି ଦର୍ଶନ କିଛି ଏମିତିକା ଆମର ଗଲା ବାହିରେ ବାହିରେ। କାଲି ପୁରା ଭିତରୁ ଯାଇକି ଆପଣଙ୍କୁ ଫୁଲସେ ଏକ୍ସପ୍ଲୋର କରେଇବୁ। ଚାଲ, ଏବେ ଆମେ ପୁରା ତାଙ୍କ ମାର୍କେଟ ଭିତରେ ଅଛୁ, ଆମର ଦେଓଗଡ଼ ମାର୍କେଟ। ତ ତା ଭିତରେ ଦେଖୁଛୁ କେଉଁଠି ଗୋଟେ ମନ୍ଦିର ଫନ୍ଦିର ଦେଖିକି ଆମେ ରହିବୁ କି। ଆଉ କିଛି ଲୋକାଲ ଲୋକଙ୍କୁ, ଯେଉଁମାନେ ଦୋକାନ ଧରିଛନ୍ତି, ସେଇମାନଙ୍କୁ ପଚାରିଲୁ କି ସେମାନେ ରହିବା ପାଇଁ ଆମକୁ କିଛି ଏମିତିକା ଲୋକେସନ୍ ଦେଇଛନ୍ତି। ଏଇଠି ଦେଖିପାରୁଥିବେ, ପୁରା ଫାଙ୍କା ଜାଗା। ଏଇ ଜାଗାରେ ଆମେ ଆରାମସେ କ୍ୟାମ୍ପିଂ ଟେଣ୍ଟ ପକେଇକି ରହିପାରିବୁ। ଦେଖିପାରୁଥିବେ ଏଇ ଜାଗାଟି କିଛି। ଆଉ ଏଠି ଲାଟ୍ରିନ୍ ବାଥରୁମ୍ ସବୁଟାରେ ବି ସୁବିଧା ଅଛି, ଗାଧୋଇବା ପାଇଁ ବି ସୁବିଧା ଅଛି। ଆଉ ଏଠି ଗାଧୋଇବା ପାଇଁ ବି ସୁବିଧା ଅଛି, ଲାଟ୍ରିନ୍ ପାଇଁ ବି ସୁବିଧା ଅଛି। ଆଗକୁ କ'ଣ ହେଉଛି? ତ ଭାଇମାନେ, ମାର୍କେଟରେ ଆସିଲା ବେଳେ ଲୋକମାନଙ୍କର କିଛି ରିଆକ୍ସନ୍ କିଛି ଅଲଗା ପ୍ରକାର। ଆମେ ଓଡ଼ିଶା କହିଲା ବେଳକୁ ସେମାନେ ପୁରା ଛାନିଆ ହେଇଯାଉଛନ୍ତି, ମାନେ ଏ ଓଡ଼ିଶାରୁ ଏତେ ବାଟ ଆଇଛ। ତାପରେ ଯେତେବେଳେ କହୁଛୁ 12 ଜ୍ୟୋତିର୍ଲିଙ୍ଗ ଆମେ ଟ୍ରାଭେଲ୍ କରିବୁ, ପୁଣି ଚାରିଟା ଧାମ, ସେତିକିବେଳେ ସେମାନେ ଚୁପ୍ ପୁରା, ଆଉ କିଛି କହୁନାହାନ୍ତି। ଆଉ ତାପରେ କହୁছে, ହଉ ଠିକ୍ ଅଛି, ଯାଅ। ତ ତାଙ୍କୁ ପଚାରିକି କିଛି ଏମିତି ଲୋକେସନ୍ ଆମକୁ ମିଳିଲା। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯଦି କ୍ୟାମ୍ପିଂ ଟେଣ୍ଟ ହେବ ତ ଏଇଠି ମାରିବୁ, ଯଦି ଆଉ କେଉଁଠି ବି ଆମକୁ ଜାଗା ଦେଲେ ସେଇଠି ମାରିବୁ। କିନ୍ତୁ ନୋ ରୁମ୍ ଟୋଟାଲି, ଆମେ କେଉଁଠି କେଣେ ବି ରୁମ୍ ନେବୁନି। ଚାଲ, ଲଗେଜ ଆମର ଏଖିଣା ସବୁ ଏଇ ଜାଗାରେ ଥାଉ। ଆଉ ଲଗେଜର ବି କେହି ହାତ ମାରିବେନି, କାରଣ ବ୍ୟାନର ଯେମିତି ଲଗାଇଛି ଆଉ ଲଗେଜରେ ଲାଗୁନି କି ହାତ ମାରିଲାରେ କ'ଣ। ଲଗେଜ ଥାଉ। ଭୋକ ଲାଗିଲାଣି, ସକାଳ ପୂର୍ବେ ଯାହା ଦ୍ୱିପହରେ ଖାଇଥିଲୁ, ଆଉ ଖାଇନାଉ, ଯିବା ଖାଇବା ପାଇଁ। ଆଉ ଯେମିତିକି ଏପଟରେ ଆମର ମାଉସୀ ସବୁ ଏଇଠି ଆଶ୍ରୟ ବି ନେଇଛନ୍ତି। ଆମର ଆଉ କିଛି ଟେନସନ୍ ନାହିଁ। ଆଉ ଚାର୍ଜିଂ ପାଇଁ ଗୋଟେ ପ୍ରୋବ୍ଲେମ୍ ରହୁଛି ସେଠି, ଚାର୍ଜିଂ ପାଇଁ ଗୋଟେ କି ବି ତ ସେଠି ଚାର୍ଜିଂ ପାଇଁ ଗୋଟେ କି ବି ପ୍ଲଗ୍ ନାହିଁ। ତ ପ୍ଲଗ୍ ଆମେ ଏଇଠି ଯୋଗାଡ଼ କରିଦେବା। ଏଇ ଦେଖିପାରୁଥିବେ। ଏବେ ଯିବା, କ'ଣ ଦେଖିକି ଖାଇବା। ଆଉ ଏଠି ତ ବେଶୀ ମିଠା ବିକ୍ରି ହେଉଛି, ଆଉ ଆମକୁ ସେମିତି ଖାଇଲା ଭଳିଆ ପେଟ ପୁରିଲାର କ'ଣ ଜିନିଷ ମିଳିବନି। ଦେଖିକି କ'ଣ କରିବା ଗୋଟେ ଆଡ଼ଜଷ୍ଟ। ଆଉ इधर का फेमस है क्या पेड़ा? पर ପିସ୍ 10 ଟଙ୍କା ଅଛି। ଟେଷ୍ଟ କରିବା, ଫାଷ୍ଟ ମୁଁ ଖାଇବି। ଆଉ ଭାଇ, ଯେମିତି ଟେଷ୍ଟ କରି ଦେଖିଲି, ଲିଟରାଲି ଭାଇ ମାନେ ବିଶ୍ୱାସ କରିବେ, ବହୁତ ହି ଭଲ ଲାଗୁଛି। ଆଉ ମୋତେ ଟିକେ ସନ୍ଦେଶ ପସନ୍ଦ, ଟିକେ ସନ୍ଦେଶ ଟାଇପ୍ର ଲାଗୁଛି, ବହୁତ ହି ବଢ଼ିଆ ଅଛି।
यहाँ से बनाइए और अच्छा नाचेगा वो।
हाँ, अभी लगातार 20 मिनट तक नाची रही है।
ये बहुत सुंदर। हाँ। आगे आओ, आधा घंटा लगा दो और अच्छा नाचता है।
ଆଉ ଭାଇମାନେ, ଖାଇବାର ଏତେ ହାଇ ଫାଇ ରେଟ୍ ଭାଇମାନେ। ଗୋଟେ ଭାତ ମିଲ୍ ପଚାରିଲୁ କି 80 ଟଙ୍କା କହିଲା, ଆଉ ଗୋଟେ ଜାଗା ପଚାରିଲୁ 50 ଟଙ୍କା କହିଲା। ସେଇ ଆମେ ଆଜି ରାତିର 50 ଟଙ୍କାରେ ହିଁ ଚଳେଇତେ ପଡ଼ିବ। ଆଉ ଏତେ ହାଇ ଫାଇ ବଜେଟ୍ ପାଇଁ ଆମ ପାଖର ପଇସା ନାହିଁ। ମାନେ ବାବାଙ୍କ ଧାମକୁ ଆସିକି ବହୁତ ଖୁସି ମିଳୁଛି ଏଖିଣା। ମାନେ ଏତେ ଖୁସି କି ମୁଁ ଏଖିଣା କହି ହିଁ ପାରୁନି, ବହୁତ ଖୁସି ଏଠିକି ଆସିକି। ତ ଭାଇମାନେ, ବର୍ତ୍ତମାନ ଏଇ ଯେଉଁ ସମୋସା ଦେଖୁଛନ୍ତି, ଏଇ ସମୋସାର ପ୍ରାଇସ୍ କିଛି 10 ଟଙ୍କା। ଆମେ ଖାଇଥିଲୁ ହେଠୁ, ଖାଇଥିଲୁ ଯେଉଁ କେଉଁଠି ଥିଲୁ ଆମେ, ଆସନସୋଲରେ ନା କେଉଁଠି ଖାଇଥିଲୁ ଆମେ ଆସନସୋଲ?
ଯୋଉଠି ଖାଇଛି ସବୁଠି 5 ଟଙ୍କା।
ହଁ, ଯେଉଁଠି ବି ଖାଇଥିଲେ ସବୁଠି 5 ଟଙ୍କା, କିନ୍ତୁ ଏପଟେ ଆସିଲା ବେଳେ 10 ଟଙ୍କା। ଭାତ ମିଲ୍ 80 ଟଙ୍କା। ମାନେ ଏଇ ଭାଇଙ୍କ ଦୋକାନରେ ଖାଲି ଭାତ ମିଲ୍ 50 ଟଙ୍କା ଆମେ ବୁଝୁଥିଲୁ। ଯାହା ହଉ, ଏଇଠି 50 ଟଙ୍କା, ଆଜି ଦିନଟା ଆଡ଼ଜଷ୍ଟ ହେଇଯିବ 100 ଟଙ୍କା। ମୁଁ ପୂର୍ବ ଭଳିଆ 50 ଟଙ୍କାକୁ କି ରାକ୍ଷସ ଭଳିଆ ଏଥର ଗିଳିବିନି, ପଚାରିବି।
10 ଟଙ୍କା।
ଆଉ ବର୍ତ୍ତମାନ ଆସିକି ଆମେ ଏଇଠି ରେଷ୍ଟ ନେଇଛୁ। ପୁଣି ଭୋକ ଲାଗିଲେ ପୁଣି ଯିବା, ଖାଇକି ଆସିବା। ତ ଦେଖିପାରୁଥିବେ, ଜାଗା କିଛି ଏମିତିକା ଅଛି। ଏପଟେ ସବୁ ଲୋକ ବି ବସୁଛନ୍ତି। ଚାଲ, ଆମେ ଏଇଠି ରେଷ୍ଟ ନେବା। ଆଉ ଯେମିତିକି ଆମେ ଏଇଠି ରେଷ୍ଟ ନେଇଥିଲୁ, ରେଷ୍ଟ ନେଇ ସାରିଲା ପରେ ଏଇଖିଣା ଯିବୁ। ଭୋକ ତ ଜୋରସେ ଲାଗିଲାଣି, ଖାଇବୁ। ଆମ ସାଇକେଲ ବି ଏଠି ଛିଡ଼ା ହେଇଛି, ଏଠି ବି ସାଇକେଲ ଛିଡ଼ା ହେଇଛି। କେହି ଭାଇମାନେ ହାତ ମାରିନାହାନ୍ତି। ଆଉ ଭାଇମାନେ, ବର୍ତ୍ତମାନ ଆମେ ସେ ଭାଇଙ୍କ ଦୋକାନକୁ ପୁଣି ପଳେଇ ଆସିଛୁ। ଆଜିର ଖାଇବା କିଛି ଏମିତିକି ନର୍ମାଲ ଖାଇବା। ତ ସବୁଦିନ ଭଳି ଆମର ତ ଖାଇବା ସବୁବେଳେ ସାଧା ଖାଇବା। ଖାଇକି ତାପରେ ଏଡ଼ିଟିଂ ମୋର ଅଧା ହେଇଛି, ଏଡ଼ିଟିଂ ଆହୁରି କମ୍ପ୍ଲିଟ୍ କରିବା, କମ୍ପ୍ଲିଟ୍ କରିକି ଅପଲୋଡ଼ କରିବା। ଆପଣମାନେ ଯେମିତି କାଲି ଦେଖିତେ ପାଇବେ। ଆଜିର ଭିଡ଼ିଓ ଭାଇମାନେ ବହୁତ ସ୍ପେଶାଲ, ଆପଣମାନେ ନିହାତି ଦେଖିବେ ଲାଷ୍ଟ ଯାଏ। ମୁଁ ଜାଣିଛି ଆପଣମାନେ ସ୍କିପ୍ କରିକି ଲାଷ୍ଟ ଯାଏଁ ପଳେଇବେ, କିନ୍ତୁ ମୂଳଠୁ ଶେଷ ଯାଏଁ ଦେଖିଲେ ବୁଝିପାରିବେ। ତ ଭାଇମାନେ, ଖାଇ ପିଇ ସାରିଲୁଣି। ଏବେ ଟିକେ କ୍ୟାମ୍ପିଂ ଟେଣ୍ଟର ପ୍ରସ୍ତୁତି ଚାଲିଛି। କ୍ୟାମ୍ପିଂ ଟେଣ୍ଟଟା ଦେଖିକି କେଉଁଠି ମାରିବା, କାରଣ ଏଇପଟଟା ଫାଙ୍କା ଅଛି, ସେପଟଟା ପୁରା ଜାମ୍ ହେଇଗଲାଣି। ତ ଚାଲ, କ୍ୟାମ୍ପିଂ ଟେଣ୍ଟ ମାରି ସାରିଲା ପରେ କଥାବାର୍ତ୍ତା। ସାଇକେଲର ଚେନ୍ ଚାବି ଲଗେଇ ଦେଇଛୁ। ଆଉ ସାଇକେଲଟା କିଛି ଏମିତି ଅଛି। ଆଉ ଗୋଟେ ଭାଇମାନେ ସେଫ୍ଟି ଜିନିଷ କି ଏଇଠି CCTV ଅଛି, ଏତେଟା କିଛି ଡର ନାହିଁ। ଆଉ ତା ସହିତ ବି ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି କିଛି ଏଇ ଜାଗାରେ। ଆଉ ଏଇ ଜାଗାରେ ଆମକୁ ସେଫ୍ଟି ଲାଗିଲା, କାରଣ ଦୁଇ ସାଇଡ଼୍ର ଅଛି ଲୁହାର ବ୍ୟାରିଗେଟ୍। ତ ଦୁଇ ସାଇଡ଼୍ରେ କିଛି ଲୁହାର ଜିନିଷ ଅଛି, ତ ଆମେ ମଝିରେ ଗଳି ଯାଇଛୁ ମୂଷା ଛୁଆ ଭଳିଆ। ତ ଚାଲ, ଭିତରେ ବାବୁ ଆମର ପଶି ସାଇଡ଼୍ କରିବେ। ସାଇଡ଼୍ କରିସାରିଲା ପରେ ତାପରେ ଭିତରକୁ ଯିବା। ଭାଇମାନେ, ସନ୍ଧ୍ୟାରେ କିଛି ଆଳତି ଆପଣମାନେ ଦେଖନ୍ତୁ। ମୁଁ ଠାକୁରଙ୍କ ଦର୍ଶନ କରତେ ଯାଇଥିଲି, ମାର୍କେଟ ସାରା ଦେଖିପାରୁଥିବେ ପୁରା ଧୂଆଁ ଧୂଆଁ। ମାର୍କେଟରେ ଯାହା ହଉ କି ନ ହଉ, ଧୂପଟେ ନିହାତି ଲାଗିବ ପ୍ରତ୍ୟେକ ଦୋକାନରେ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛି। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ନୂଆ ଦମଦାର ବ୍ଲଗ୍ରେ। ତ till then, take care, bye.